ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. ତ ଆଜି କାଉମାରୀ ହାଟକୁ ଆସିଥିଲି। ତ ଏଠି ଯେଉଁ ନବରାତ୍ର ପୂଜା ହୁଏ ମା ଦୁର୍ଗା ଦେବୀଙ୍କର, ତା ପାଇଁ ଠାକୁର ତିଆରି ହେଇସାରିଲାଣି। ଦେଖନ୍ତୁ କିଭଳି ଭାବରେ ଠାକୁର ତିଆରି ଚାଲିଛି, ତା ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି। ଦେବୀ ଦୁର୍ଗାଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ସାଙ୍ଗମାନେ ଦେଖିପାରୁଥିବେ। ମୁଁ ପାଖରୁ ଦେଖାଉଛି କିଭଳି ଭାବରେ ମୂର୍ତ୍ତି ସ୍ଥାପନ କରାଯାଇଛି। ଇଏ ହେଉଛନ୍ତି ବାବା ଗଣେଶ ଏବଂ ଦଶଭୁଜା। ଦେଖିପାରୁଥିବେ, ମାଙ୍କର ରୂପ ଏମିତି ଭାବରେ ତିଆରି ହେଇଛି ଏ ବର୍ଷ। ପୁରା ସମ୍ପୂର୍ଣ୍ଣ ତିଆରି ହେଲା ପରେ ତାର ଭ୍ୟୁ ବହୁତ ସୁନ୍ଦର ଲାଗିବ। ଏଇଭଳି କିଛି ଭ୍ୟୁ ଅଛି କାଉମାରୀରେ, ବହୁତ ସୁନ୍ଦର ହେଇଛି ଏ ବର୍ଷ। ତ ଦେଖନ୍ତୁ, ଏଠାରେ ମା ଦୁର୍ଗାଙ୍କର 9 ଦିନ କାଳ ପୂଜା ହୁଏ, ନବରାତ୍ର ପୂଜା ଯେଉଁଟା କୁହନ୍ତି। ବହୁତ ସୁନ୍ଦର ଭାବରେ କାଉମାରୀରେ ବିଗତ 2 ବର୍ଷ ଧରି ପୂଜା ଚାଲୁ ରହିଛି। ଏ ବର୍ଷ 3 ବର୍ଷ ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା କରି ଆସୁଛନ୍ତି। ଏଭଳି ଦୁର୍ଗା ପୂଜା ବହୁତ ନିଆରା, ଯାହାକି ଆମେ କେବଳ କାଉମାରୀରେ ଦେଖିବାକୁ ପାଉ। ଏଠାରେ ବହୁତ ସୁନ୍ଦର ଭାବରେ ମେଳା ମଧ୍ୟ ବସେ। ବହୁତ ଲୋକ ବହୁଆଡ଼ୁ ଆସନ୍ତି ନବରାତ୍ର ପୂଜାକୁ ଦେଖିବା ପାଇଁ। ମାଆଙ୍କର ନଅ ବେଶ 9 ଦିନରେ ସୁନ୍ଦର ଭାବରେ ପୂଜା କରାଯାଏ। ମୁଁ ନିଶ୍ଚିତ ଭାବରେ ମାଆଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି ଯେତେବେଳେ ତିଆରି ହେବ, ନିଶ୍ଚିତ ଭାବରେ ଏହାର ବ୍ଲଗ୍ ଆଣିବି। ସେଥିପାଇଁ ଟାଇମ୍ ଲାଗିବ। ମୋ ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ଏମିତି କିଛି ରହିବ। ନିଶ୍ଚିତ ଭାବରେ ଯଦି ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି, ତାହେଲେ ମା ଦୁର୍ଗାଙ୍କର ଯେତେବେଳେ ପୂଜା ହେବ, ସେତେବେଳେ ମଧ୍ୟ ମୁଁ ମା ଦୁର୍ଗା ଦେବୀଙ୍କର ପୂଜା ବ୍ଲଗ୍ ଆଣିବି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ମିସ୍ତ୍ରୀ କିଛି କିଛି ମୂର୍ତ୍ତି ତିଆରି କରୁଛନ୍ତି, ସମ୍ପୂର୍ଣ୍ଣ ମୂର୍ତ୍ତି ତିଆରି ହୋଇନାହିଁ। ତ ମୁଁ ଆସିଥିଲି ଆଜି ମାର୍କେଟ, ତ ଭାବିଲି କି ଗୋଟିଏ ଛୋଟ ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ଦୁର୍ଗା ପୂଜାର ମୂର୍ତ୍ତି ତିଆରି ହେଉଛି, ତା ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଭାବରେ ଏହାକୁ ଦେଖିବେ ଆପଣମାନେ, ବହୁତ ଖୁସି ଅନୁଭବ କରିବେ, କାହିଁକିନା ଏ ବର୍ଷ ଦୁର୍ଗା ପୂଜା ବହୁତ ଜାକଜମକର ସହିତ ପାଳନ ହେବ ନିଶ୍ଚିତ ଭାବରେ। ଏଠାକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଦେଖିବାକୁ ଆସନ୍ତି ଦୁର୍ଗା ପୂଜା। ତ ଏଠିକାର ଦୁର୍ଗା ପୂଜା ସମ୍ପୂର୍ଣ୍ଣ ନିଆରା, ଲୋକମାନଙ୍କର ଭିଡ଼ ପୁରା ଲାଗି ରହିବ। ମାଆଙ୍କର ନବରାତ୍ର ବେଶ ବହୁତ ସୁନ୍ଦର ଲାଗିବ, ଆପଣମାନଙ୍କୁ ଦେଖେଇବି ଆଗାମୀ ବ୍ଲଗ୍ରେ, ତ ନିଶ୍ଚିତ ଭାବରେ ଦେଖିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।